ରାସ୍ତା ପାଲଟିଛି ମରଣା ଯନ୍ତା। 5 କିମି ରାସ୍ତା ପାଇଁ 25 କିମି ବୁଲୁଛନ୍ତି ଗ୍ରାମବାସୀ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାହା ପାଇଁ? କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା ପ୍ରତ୍ୟେକ ଗାଁକୁ ଗାଁ ସହିତ ଓ ମୁଖ୍ୟାଳୟ ସହ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସଂଯୋଗୀକରଣ କରି ଲୋକଙ୍କ ଗମନାଗମନ ଦୂରତ୍ୱ ହ୍ରାସ କରିବା ଓ ଆର୍ଥିକ ବିକାଶରେ ସହାୟକ ହେବା। କିନ୍ତୁ ରାଜ୍ୟ ସରକାରଙ୍କ ଉଦାସୀନତା ଓ ବିଭାଗୀୟ ଅଧିକାରୀଙ୍କ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ପଞ୍ଚାୟତ କାର୍ଯ୍ୟାଳୟକୁ କୌଣସି କାର୍ଯ୍ୟରେ ଯିବା ପାଇଁ 5 କିମି ରାସ୍ତାକୁ ଯୋଜନାରେ ସାମିଲ କରାଯାଇନଥିବାରୁ ଗମନାଗମନ ପାଇଁ ଅନେକ ସମସ୍ୟା ଭୋଗୁଛନ୍ତି ଲୋକେ। ଗଜପତି ଜିଲ୍ଲା ମୋହନ ବ୍ଲକ ଅନ୍ତର୍ଗତ ଯୁବ ପଞ୍ଚାୟତର ନୁଡୁଜ ଗାଁ। ଏହି ଗାଁରେ ପ୍ରାୟ 100ଟି ପରିବାରର 500ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଛନ୍ତି। ସେମାନଙ୍କର ଜୀବିକା ହେଲା ଚାଷ ବ୍ୟବସାୟ କରି ଜୀବନଯାପନ କରିବା। ଲୋକେ ବାର୍ଦ୍ଧକ୍ୟ ଭତ୍ତା, ରାସନ ଚାଉଳ, କିରୋସିନି ତଥା ଦୈନନ୍ଦିନ କାର୍ଯ୍ୟ ପାଇଁ ଯୁବ ପଞ୍ଚାୟତ ଉପରେ ନିର୍ଭରଶୀଳ। ଗାଁକୁ ଯିବା ପାଇଁ ନାହିଁ ଭଲ ରାସ୍ତା। କେଉଁଠି ବଡ଼ ବଡ଼ ପଥର ବାହାରିଛି ତ ଆଉ କେଉଁଠି ଆଣ୍ଠୁଏ ଆଣ୍ଠୁଏ ଖାଲ, ଆଉ କେଉଁଠି କଂକ୍ରିଟ ରାସ୍ତା ମଧ୍ୟ ଧୋଇ ହୋଇଗଲାଣି। ଏହି ରାସ୍ତା ଦେଇ ଲୋକେ ପଞ୍ଚାୟତକୁ ଯିବା ଆସିବା କରିବା ସହ ଅତି ନିକଟ ହୋଇଥିବା ହେତୁ ଚିକିତ୍ସା ପାଇଁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରନ୍ତି। ହେଲେ ରାସ୍ତାର ଏଭଳି ଅବସ୍ଥା ଯୋଗୁଁ ଲୋକେ ଚାଲି ଚାଲି ଯିବା ଆସିବା କରୁଥିବା ବେଳେ ବହୁ କଷ୍ଟେ ମଷ୍ଟେ ମୋଟର ସାଇକେଲ ଏବଂ ଅଟୋ ଯୋଗୁଁ ବିପଦପୂର୍ଣ୍ଣ ରାସ୍ତାରେ ଯାତାୟାତ କରନ୍ତି। ଏହି ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରି ସମସ୍ୟାର ସମାଧାନ କରିବା ପାଇଁ ନେତାଠାରୁ ଆରମ୍ଭ କରି ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଥିବା ବେଳେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। Bureau report, theutkal.in।